ସୁପ୍ରିମୋ ନବୀନ ପଟ୍ଟନାୟକ ସେ ସବୁ କଥା ତାଙ୍କ ପ୍ଲାନ୍ କରିକି ରଖିଛନ୍ତି, ସେଟା କାର୍ଯ୍ୟକାରୀ ହେବ। ବିଜେଡ଼ି ସବୁବେଳେ ନିର୍ବାଚନ ପାଇଁ ପ୍ରସ୍ତୁତ ଅଛି ଏବଂ ତୃଣମୂଳ ସ୍ତରରେ ବିଜୁ ଜନତା ଦଳର ସଂଗଠନ ଦଳର ସର୍ବମାନ୍ୟ ନେତା ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସବୁ ଜାଗାରେ ସଂଗଠିତ ଅଛି ଏବଂ ବିଜେପି ପଞ୍ଚାୟତ ନିର୍ବାଚନ କରିବା ପୂର୍ବ ପାଇଁ ପ୍ରସ୍ତୁତି କରିବା ସ୍ୱାଭାବିକ। ତାର କାରଣ ସେ ଗତ ନିର୍ବାଚନରେ ଯେତେ ପ୍ରତିଶ୍ରୁତି ଦେଇଥିଲେ, କୌଣସି ପ୍ରତିଶ୍ରୁତି ଏପର୍ଯ୍ୟନ୍ତ ପୂରଣ କରିପାରିଲେ ନାହିଁ। ତେଣୁ ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ ସେ ବିଭିନ୍ନ ନାଟକ କରିପାରନ୍ତି। ତେଣୁ ସେ ନାଟକ କେମିତି ହବ, କେମିତି ନାଟକ ରଚନା ହବ, ନାଟକର ନିର୍ଦ୍ଦେଶକ କିଏ ରହିବ, କିଏ କୋଉ ରୋଲ କରିବ, କୋଉ କୋଉ ସ୍କିମ୍ ଘୋଷଣା ହବ, ସେଇ ବାବଦରେ ପ୍ରସ୍ତୁତି କରୁଥିବେ। ତେଣୁ ସେଥିରେ କିଛି ବ୍ୟସ୍ତ ବିବ୍ରତ ହବ ନାହିଁ। ଓଡ଼ିଶାବାସୀ ଚିହ୍ନିଗଲେଣି, ଓଡ଼ିଶାବାସୀ ତାଙ୍କୁ ଜାଣିଗଲେଣି, ଓଡ଼ିଶାବାସୀ ସବୁ କଥା ବୁଝିପାରିଲେଣି।
କିନ୍ତୁ ପଞ୍ଚାୟତ ନିର୍ବାଚନ ପାଇଁ ବିଜୁ ଜନତା ଦଳ କେତେ ପ୍ରସ୍ତୁତ ଅଛି?
ବିଜୁ ଜନତା ଦଳ ସବୁବେଳେ ସବୁ ନିର୍ବାଚନ ପାଇଁ ପ୍ରସ୍ତୁତ ଅଛି। ଆଉ ବିଜୁ ଜନତା ଦଳ ଯେକୌଣସି ମୁହୂର୍ତ୍ତରେ ନିର୍ବାଚନ ହେଲେ ମଧ୍ୟ ବିଜୁ ଜନତା ଦଳ ପ୍ରସ୍ତୁତି ତାର କାର୍ଯ୍ୟକ୍ରମ ତୃଣମୂଳ ସ୍ତରରୁ କରିସାରିଛି।
ରାଜ୍ୟସଭା ନିର୍ବାଚନକୁ ନେଇକି ମଧ୍ୟ ସେମାନେ କହୁଛନ୍ତି ଯେ ଯେହେତୁ କଂଗ୍ରେସ ଆପଣଙ୍କୁ ସମର୍ଥନ ମାଗିବ ବୋଲି କହିସାରିଛି, ତ ସେମାନେ କହିବା ଯେ ଆମେ ଷ୍ଟ୍ରାଟେଜି ବନଉଛୁ, ଆମେ ଚାରିଟା ସିଟ୍ ନେବୁ।
ବିଜେପି ସଂଖ୍ୟା ଦୃଷ୍ଟିରୁ ଦେଖିଲେ ବିଜେପି 2ଟା ସିଟ୍ ପାଇବା ନିଶ୍ଚିନ୍ତ। ବିଜୁ ଜନତା ଦଳ ଗୋଟାଏ ସିଟ୍ ପାଇବା ହେଉଛି ନିଶ୍ଚିନ୍ତ। ଆଉ ଗୋଟାଏ ସିଟ୍ ବିଜୁ ଜନତା ଦଳ ହିଁ ନେବ।
କେମିତି, କଣ ଇକ୍ୱେସନ ରହିଛି?
ବର୍ତ୍ତମାନ ସୁଦ୍ଧା ରାଜ୍ୟସଭା ବିଜ୍ଞପ୍ତି ପ୍ରକାଶ ହେଇନି, ତେଣୁ ରଣନୀତିଟା କ'ଣ ବାହାରେ ପ୍ରକାଶ କରାଯିବ କି? କିନ୍ତୁ ମୁଁ ଆପଣଙ୍କୁ ଜଣେଇଦେଲି ଯେ ବିଜୁ ଜନତା ଦଳ ରାଜ୍ୟସଭାର 2ଟା ସିଟ୍ ନିଶ୍ଚିନ୍ତ ନେଉଛି।
ଆପଣ ସେଥିପାଇଁ ପ୍ରିପେୟାର ପୁରା?
ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ସେ ସବୁ କଥା ତାଙ୍କ ପ୍ଲାନ୍ କରିକି ରଖିଛନ୍ତି, ସେଟା କାର୍ଯ୍ୟକାରୀ ହେବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।